ଯେତେବେଳେ ପରସ୍ପର ପରସ୍ପରକୁ ମନ ଦିଆ ନିଆ ହେଲେ, ଏକାଠି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଯେତେବେଳେ ମନ ଦିଆ ନିଆ ହେଲେ, ସେତେବେଳେ ଦେଶ ଜାଣିନଥିଲା, ରାଜ୍ୟ ଜାଣିନଥିଲା, ଓଡ଼ିଶା ଜାଣିନଥିଲା, ଧର୍ମ ମଧ୍ୟ ପ୍ରାଚୀର ହେଇନଥିଲା। ମନ ଦିଆ ନିଆ କଲେ, ପରସ୍ପର ପରସ୍ପରକୁ ବାହା ହେଲେ, ଛୋଟ ସଂସାରଟିଏ ଗଠିଲେ ଏବଂ ଛୁଆଟିଏ ଗଠନ କଲେ। ଛୁଆ ହେଇସାରିଲା ପରେ ପୁଣି ଧର୍ମକୁ ନେଇକି କିଭଳି ଭାବରେ ବିଭେଦ ସୃଷ୍ଟି କରାଗଲା? ସେ କ'ଣ ଜାଣିନଥିଲେ ଭିନ୍ନ ସମ୍ପ୍ରଦାୟର ବୋଲି? ମୁଁ ଏଠି ସମସ୍ତେ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ଆପଣମାନେ ପରସ୍ପର ପୁଣି ବର୍ତ୍ତମାନ ଭାବର ଆଦାନ ପ୍ରଦାନ କରନ୍ତୁ, ପୁଣି ମନ ଦିଆ ନିଆ ହେଇଯାଆନ୍ତୁ, ଧର୍ମକୁ ଭୁଲି ଯାଆନ୍ତୁ। ଯେତେବେଳେ ଭଲ ପାଇବା ବସେ ଯିଏ, ସେ ଧର୍ମ, ଜାତି, ଜାତକ, ଧନ, ରତ୍ନ କିଛି ବୁଝେ ନାହିଁ। ପୁଣି ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଆଲୋଚନା କରନ୍ତୁ ଏବଂ ଏକ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ। ଆଗାମୀ ଯୁବପିଢ଼ି ପାଇଁ ଏକ ବାର୍ତ୍ତା ଦିଅନ୍ତୁ। ପରସ୍ପର ପରସ୍ପରକୁ ଏବେ ବର୍ତ୍ତମାନ ଆକ୍ଷେପ କରିବାର ସମୟ ଆସିଛି। ଗୋବରା ସିଏ ତା ଦୋଷ ଦେଖିବ, ସିଏ ତା ଦୋଷ ଦେଖିବ। ଯେତେବେଳେ ପରସ୍ପର ଭିତରେ ମନ ଛିଣ୍ଡିଯାଏ, ସେ ସବୁ ସମୟରେ ସବୁଯାକ ଦୋଷ ଦୁର୍ଗୁଣ ସ୍ୱାମୀ ସ୍ତ୍ରୀର ଦେଖେ, ସ୍ତ୍ରୀ ସ୍ୱାମୀର ଦେଖେ। ଏଠି ବର୍ତ୍ତମାନ ପରିବାର ଲୋକଙ୍କ ମୁଖ୍ୟମାନଙ୍କର ଭୂମିକା ହେଉଛି, ପ୍ରତ୍ୟେକ ପରିବାର ମୁଖ୍ୟମାନେ ବସନ୍ତୁ, ଦୁଇଟି ପରିବାର ଭିତରେ ଆଲୋଚନା କରନ୍ତୁ, ଦୁଇଟି ସହୃଦୟକୁ ପୁଣି ଏକାଠି କରନ୍ତୁ।
ଇଏ ଯେଉଁ ଜାତି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଜାତି ଠିକ୍ ରଖିଥିଲା। ଏମାନେ ଖ୍ରୀଷ୍ଟିଆନ ହେଇକି କହନ୍ତି ଖ୍ରୀଷ୍ଟିଆନ ହେବ। କାହିଁକି ଆମର ଖ୍ରୀଷ୍ଟିଆନ ହେବେ? ହିନ୍ଦୁ ଧର୍ମଟା ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ହେବା ଆମର କ'ଣ ଦରକାର? ଆମର ଇଏ ବି ଭୁଲ କରିଛି, ତା ସାଥେ ଖ୍ରୀଷ୍ଟିଆନ ଲୋକ ସାଥେ ଯିବା ଠିକ୍ ନଥିଲା। ଯଦି ଯାଇଛ ତାହେଲେ ଖ୍ରୀଷ୍ଟିଆନ ଆମ ହେବା ଦରକାର ନାହିଁ। ହିନ୍ଦୁ ହିଁ ହିନ୍ଦୁ, ମୁସଲିମ ମୁସଲିମ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ, ବୌଦ୍ଧ ବୌଦ୍ଧ। ଆମ ହିନ୍ଦୁ ଧର୍ମଟା ହେଉଛି ସବୁଠୁ ବେଷ୍ଟ ଧର୍ମ। ଆମ ହିନ୍ଦୁ ଧର୍ମରେ ଆମେ ରହିବୁ। ସେ ଝିଅ ଖ୍ରୀଷ୍ଟିଆନ ହେବା ଦରକାର କେବେ କରୁନାହିଁ, ଖ୍ରୀଷ୍ଟିଆନ ହେବା ଦରକାର, ସେଥିପାଇଁ ସମ୍ପୂର୍ଣ୍ଣ ଆମେ ସହଯୋଗ କରିବୁ। ଶାଶୁ ଯେଉଁ କହିଲେ ବୋହୂ ମଦ ପିଉଛି ବୋଲି, ସେଇଟା ସ୍ୱାମୀର ଇଏ ଅଭିଭାବକ। ସ୍ୱାମୀ ଯଦି ମଦ ଖାଉଥିବ, ସ୍ତ୍ରୀ କାହିଁ ମଦ ଖାଇବ? ଏଇଟା ଦୁନିଆ କଥା। ମଦ ତ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଉଛି ମଦ ଖାଇବା ପାଇଁ, ଆଉ ବନ୍ଦ କରିହେବ କେଉଁଠି? ତେଣୁ ସ୍ୱାମୀ ଯଦି ଖାଉଛି, ସ୍ତ୍ରୀ ଖାଇବା କଥା ଖାଉ ଖାଉ, କିନ୍ତୁ ଖ୍ରୀଷ୍ଟିଆନ ହେବା କଥା ଆମର ଦରକାର କରୁନି। ହିନ୍ଦୁ ହିଁ ହିନ୍ଦୁ। ହିନ୍ଦୁ ଧର୍ମରେ ତା ହେଲା ସବୁଠୁ ବେଷ୍ଟ ଧର୍ମ। ଯୁଗେ ଯୁଗେ ପୃଥିବୀ ଜାଗାରେ ହିନ୍ଦୁ ଧର୍ମ ବର୍ତ୍ତମାନ ସମସ୍ତେ ଏଠି କାଲି ପରଦିନ ପାକିସ୍ତାନରୁ ମୁସଲିମ ଆଉ ହିନ୍ଦୁ ଆସିକି ଆସିଲେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ। ହିନ୍ଦୁ ହେଇକି ଦର୍ଶନ କଲେ, ହିନ୍ଦୁ ମୁସଲିମ ହେଲେ ଯାଇକି ଦର୍ଶନ କଲେ। ହିନ୍ଦୁଟା ହେଲା ହିନ୍ଦୁ, ପ୍ରକୃତରେ ହିନ୍ଦୁ ଧର୍ମଟା ହେଲା ସବୁଠୁ ବେଷ୍ଟ।